ନୀତା, ତମେ ଆଉ ଗୋଟେ କଥା ମନେ ରଖିବ, ଶ୍ରଦ୍ଧା ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ପ୍ଲିଜ୍।
କିନ୍ତୁ ସେ ଯଦି ଜାଣିବାକୁ ଚାହାନ୍ତି ମୁଁ କିଏ, କାହିଁକି ଏଠିକି ଆସିଛି, ମୁଁ କି ଜବାବ ଦେବି?
ଆରେ ତମେ ଯାହା କହୁଛ କୁହ, କିଛି ଅସୁବିଧା ନାହିଁ, କିନ୍ତୁ ସତଟା କେବେ ବି କହିବନି।
ଓକେ।
ଶ୍ରଦ୍ଧା ପଚାରିଲେ ତମେ କହିବ ତମେ ହେଉଛ ମୋ ନୂଆ ଆସିଷ୍ଟାଣ୍ଟ।
ତାମାନେ ସାଇଙ୍କର ଏ ଝିଅ ସହିତ ଆଫେୟାର ଚାଲିଛି, ଏଇଟା କେମିତି ସମ୍ଭବ? ମୋ ଛଡ଼ା ସାଇ ଆଉ କୋଉ ଝିଅ କଥା ଭାବିବେ ଏ କଥା ତ ମୁଁ ବିଶ୍ୱାସ ବି କରିପାରୁନି। ୟା ଭିତରେ ମୋ ଜନ୍ମଦିନ କଥା ପରିବାର ଲୋକଙ୍କର ସମସ୍ତଙ୍କର ମନେ ପଡ଼ିସାରିଥିବ, ଆଉ ସାଇ ବି ଭାବୁଥିବେ ମୁଁ ବହୁତ ଅପସେଟ୍ ଥିବି, କାହିଁକି ନା ସବୁ ବର୍ଷ 2 ଦିନ ପୂର୍ବରୁ, ମାନେ ମୋ ଜନ୍ମଦିନର 2 ଦିନ ପୂର୍ବରୁ ସେ ଆଣିକି ମୋତେ ଗିଫ୍ଟ ଦିଅନ୍ତି, ଯେଉଁଟାକି ଏ ବର୍ଷ ସେ ପୁରା ଭୁଲି ଯାଇଛନ୍ତି। କିଛି କଥା ନାହିଁ, ଆଉ ସେଇଥିପାଇଁ ମୁଁ ରାଗିବାର ବାହାନା କରିବି ଆଉ ସିଏ ମୋତେ ମନେଇବାକୁ ଚେଷ୍ଟା କରିବେ, ଭଲ ମଜା ହବ। ସେ ଝିଅଟା କିଏ? ମୋତେ ଲାଗୁଛି ସିଏ ବୋଧେ ସାଇଙ୍କର ଅଫିସର କୋଉ ଷ୍ଟାଫ୍। ହଉ ଛାଡ଼, ସାଇ ତ ଏଇଠି ଅଛନ୍ତି, ମୁଁ ଭିତରକୁ ଯିବା ପୂର୍ବରୁ ସାଇଙ୍କୁ ଏଇଠି ପ୍ରସାଦ ଦେଇ ଦେଇକି ଯାଏ।
ନୀତା, ତମେ ଆଉ ଗୋଟେ କଥା ମନେ ରଖିବ, ଶ୍ରଦ୍ଧା ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ପ୍ଲିଜ୍।
କିନ୍ତୁ ସେ ଯଦି ଜାଣିବାକୁ ଚାହାନ୍ତି ମୁଁ କିଏ, କାହିଁକି ଏଠିକି ଆସିଛି, ମୁଁ କି ଜବାବ ଦେବି?
ଆରେ ତମେ ଯାହା କହୁଛ କୁହ, କିଛି ଅସୁବିଧା ନାହିଁ, କିନ୍ତୁ ସତଟା କେବେ ବି କହିବନି।
ଓକେ।
ଶ୍ରଦ୍ଧା ପଚାରିଲେ ତମେ କହିବ ତମେ ହେଉଛ ମୋ ନୂଆ ଆସିଷ୍ଟାଣ୍ଟ। ମୁଁ ଘରେ ତମ ବିଷୟରେ ସମସ୍ତଙ୍କୁ କହିଦେଇଛି, ଓକେ? ଆଉ ଏକଥା ବି କହିଛି ଯେ ଶ୍ରଦ୍ଧା ଯଦି ପଚାରନ୍ତି ସେ କହିବେ ଯେ ତମେ ହେଉଛ ମୋ ଆସିଷ୍ଟାଣ୍ଟ, କାହିଁକିନା ଏମିତି କହିଲେ ଶ୍ରଦ୍ଧାଙ୍କର କେବେ ବି ସନ୍ଦେହ ହେବନି। ଶୁଣ, ତମର ଏ ଘରେ କିଛି ବି ପ୍ରୋବ୍ଲେମ୍ ହେବନି, ଆଉ ଯଦି ବି ସେମିତି କିଛି ହୁଏ ତାହେଲେ ଇମିଡ଼ିଏଟ୍ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ଓକେ? ହଁ, ଆରେ ତମେ ପରା କହୁଥିଲ ମାର୍କେଟରୁ କ'ଣ କିଣିବାର ଥିଲା, ଚାଲ ଆମେ ମାର୍କେଟ ଯିବା, ସାଙ୍ଗ ହେଇ କିଣି ଆଣିବା, ଆଉ ତାପରେ ଯାହା ଦରକାର ହେବ ତମେ ମାମାଙ୍କ ସାଙ୍ଗେ କଥା ହେଇକି କରିବ।
Okay, let's go.
ଚାଲ।
ତାମାନେ ସାଇଙ୍କର ଏ ଝିଅ ସହିତ ଆଫେୟାର ଚାଲିଛି, ଏଇଟା କେମିତି ସମ୍ଭବ? ମୋ ଛଡ଼ା ସାଇ ଆଉ କୋଉ ଝିଅ କଥା ଭାବିବେ ଏ କଥା ତ ମୁଁ ବିଶ୍ୱାସ ବି କରିପାରୁନି। ସାଇ ମୋ ବିଶ୍ୱାସ ଭାଙ୍ଗିବେ, ଏଇଟା କେମିତି ସମ୍ଭବ? ନାଇଁ ନାଇଁ, ମୁଁ ବୋଧେ ଭୁଲ ଭାବୁଛି।
ଆରେ ତମେ ଯାହା କହୁଛ କୁହ, କିଛି ଅସୁବିଧା ନାହିଁ, କିନ୍ତୁ ସତଟା କେବେ ବି କହିବନି।
ଓକେ।
ଶ୍ରଦ୍ଧା ପଚାରିଲେ ତମେ କହିବ ତମେ ହେଉଛ ମୋ ନୂଆ ଆସିଷ୍ଟାଣ୍ଟ। ମୁଁ ଘରେ ତମ ବିଷୟରେ ସମସ୍ତଙ୍କୁ କହିଦେଇଛି।
ମୁଁ କିନ୍ତୁ ଯାହା ଶୁଣିଲି ଆଉ ଦେଖିଲି ସେଇଟା ତ ଭୁଲ ନୁହଁ। ତାମାନେ ସାଇଙ୍କର କ'ଣ ସତରେ ସେ ଝିଅ ସହିତ ଆଫାୟାର ଅଛି? ଆଉ ସେ ଏକଥା ବି କହିଲେ ଘର ଲୋକ ସମସ୍ତଙ୍କୁ ସେ ଏ ଝିଅ ବିଷୟରେ କହିସାରିଛନ୍ତି।